ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ହରେ ଦୈତାରି ପଣ୍ଡା ମା ଗା।
ଶଳା ଚାମଚା, ଯଦି ଆଉ ଥରେ ଯଦି ସେଇ ନେତାମାନଙ୍କୁ ଯଦି ଠାକୁରଙ୍କ ସହିତ ଯଦି ମାନେ ସମାନ କରିଛୁ ନା, ସେଇ ଯାତ୍ରା ପେଣ୍ଡାଲ ଯାଇ ସେଇ ବାଉଁଶ ଟାଣି ଆଣି ତ ପଛପଟୁ ଏମିତି କିଳା ଗଳି ତ ଗାଣ୍ଡି ଫାଟିକି 17 ମେଲା ହେଇଯିବ ଶଳା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଭିଡ଼ିଓଟା ଲମ୍ବା ଚଉଡ଼ା ସିଧା ମୋଟା ପତଳା କିଛି କରିବା ପାଇଁ ଚାହୁଁନି। ସିଧା ଚାଲ ଟପିକ୍ ଉପରେ ଯିବା, ମାଡ଼ି ବସିବା। ସେଇ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ, ଥମ୍ବନେଲ୍ ଦେଖି ତ ଆସିଛନ୍ତି ଭିଡ଼ିଓକୁ। ଚାଲନ୍ତୁ ଆଉ ଡେରି ନକରି ସିଧା ମାଡ଼ି ଚାଲିବା।
ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ଆମେ
ହଁ, ତୋର ମାଇଣ୍ଡ ଆଉ କାମ ଦଉନି ନା? ନା, ଏ ଶଳାଟାକୁ ପକ୍କା ଗାଲୁ ଅଛି, ଏଟା ମାଡ଼ ଦରକାରକୁ ପ୍ରବଳ ମାଡ଼ ଦରକାର, ଗଲୁ ପ୍ରବଳ ଅଛି। ଶଳା ଗାମୁଛା ଖୋଲିଆ ବିଛୁଆତି ବାଇଡଙ୍କ ଲଗେଇ ଦିଅ। କହିଲା ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ। ବେ ଜଗନ୍ନାଥ ନା ନା, ଆକୁ ଆମ ଦ୍ୱାରା ଆଉ ପାରିବନି। ଫାଷ୍ଟ ରାନୀ ଅପାକୁ ପାରିବ। ରାନୀ ଅପା ଯାହା କହିବେ ସେଟା ଆମେ ଭାବିବା ସେଇଆ। ରାନୀ ଅପା କ'ଣ କହୁଛ ଟିକେ କୁହ।
ହରେ ଦୈତାରି ପଣ୍ଡା ମା ଗା। ହଇରେ ପଣ୍ଡା, ଗଞ୍ଜେଇ ଟାଣି ତୋ ମତି ଭ୍ରମ ହେଇଗଲାଣି, ବୁଝିଲୁ?
ରାନୀ ଅପା, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଗଞ୍ଜେଇ ଟାଣିକି ଆର ମତି ଭ୍ରମ ହେଇଗଲାଣି। ଖାଲି ଗଞ୍ଜେଇ ଟାଣି ଆହୁରି କିଛି ବି ଟାଣୁଛି, ସେଇଥିପାଇଁ ତା ପଛ ଆଡ଼ୁ ସବୁ ଟାଣିକି ବାହାରି ଯାଉଛି, କାରଣ ମୁଣ୍ଡରେ ଆଉ ବୁଦ୍ଧି ନାହିଁ। ମାନେ ଜଗନ୍ନାଥକୁ ବି ନବୀନ ପଟ୍ଟନାୟକ ସହିତ ତୁଳନା କରୁଛି। ଆରେ ଶଳା ଭଡ଼ୁଆ, ମାନେ ମୁଣ୍ଡରେ ତୋର ଜ୍ଞାନ ଅଛି ନା ବେ? କାହାକୁ କ'ଣ କହୁଛୁ? ଗୋଟେ କଥା ଜାଣିଛୁ ନା, ଆମର ମାନେ ଚାରି ଧାମ ଭିତରେ ଧାମ ହେଉଛି ଜଗନ୍ନାଥ ସହିତ ନବୀନ ପଟ୍ଟନାୟକକୁ ତୁଳନା କରୁଛୁ, ତତେ କିସ ପଛଆଡ଼ୁ ଦଉନାହାନ୍ତି ନା ବାମ୍ଫ?
अम्मा बहन पे आ जाऊंगा मैं इनकी।
ତୋ ମୁଣ୍ଡକୁ କିଏ ପଛପଟୁ ମାଡ଼ କରିଦେଇଛି। ଯା ଆଗେ ମେଣ୍ଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେ, ତାପରେ ମିଡିଆ ଆଗରେ ଆସିକି ବାଇଟି ଦବୁ।
ରାନୀ ଅପା, ମାନେ ଆ ପଛ ପଟରୁ ମାଡ଼ ହେଇନି, ଆଗ ପଟରୁ କିଏ ବହେ ପେଲି ଦେଇଛି, ପୁରା ଝାଳ ନାଳ ହେଇକି ପେଲି ଦେଇଛି। ସେଇଥିପାଇଁ ଏ ଶଳା ଏଇଭଳିଆ ମିଡିଆ ଆଗରେ କହୁଛି। ମାନେ ଦିମାଗ ତ ଆଙ୍କର ନାହିଁ, ସବୁ ମାନେ ଅଛି ତଳେ ଅଛି। ଶଳା କୋଉଠି ପାନ ଖାଇକି ମାଙ୍କଡ଼ ଗାଣ୍ଡି ଭଳିଆ ମୁହଁ କରିଦେଇ ସାରିଲାଣି, ଆହୁରି କହିଲା ନବୀନ ବାବୁ ଆମର ଜଗନ୍ନାଥ ଓଡ଼ିଶାର। ତତେ କେହି ଗାଣ୍ଡି ମାରୁନାହାନ୍ତି ନା? ହରେ ଶଳା ଭଡୁଆ ଚୁଦା। ଏବେ ଶୁଣବେ ଭଡୁଆ, ଯେ ପ୍ରଭୁ ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକ ସହିତ ଯେ ତୁଳନା କରୁଛୁ ନା, ତୁ ଏଇ କଥା ମନେ ରଖିଛୁ ନା? ମାନେ ଆମ ଓଡ଼ିଶା ହେଉଛି ସଂସ୍କୃତିର କଳାର ଗୋଟେ ରାଜ୍ୟ, ଯେ କି ସେଥିରେ ଆମେ ଜଗନ୍ନାଥ ସବୁବେଳେ ରହିକି ଚାଲିଛୁ। କାରଣ ଯେତେ ଚାରିଟା ଧାମ ଭିତରୁ ଆଉ ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ସେଟା ମାନେ ତୁ ଏତିକି ବୁଝିପାରୁନା, ମାନେ ଓଡ଼ିଶା ଇଣ୍ଡିଆ ବାହାରୁ ଆସିକି ରୁଷିଆନ ଫରେନର ଫ୍ରାନ୍ସରୁ ଲୋକ ଆସିକି ରହିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ତୁ ତାଙ୍କୁ ବି ଶଳା ନବୀନ ପଟ୍ଟନାୟକ ସହିତ ତୁଳନା କରୁଛୁ। ଏବେ ନବୀନ ପଟ୍ଟନାୟକ କିଏ, ଜଗନ୍ନାଥ କିଏ? ଏବେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିଲେ ମାନେ ଦିନ ଭଲସେ କଟେ। ତାଙ୍କ ଗୀତ ଯଦି ଆମେ ଶୁଣୁଛେ ନା, କେତେ ରିଲାକ୍ସେସନ ହେଉଛି। କ'ଣ ଆମେ କ'ଣ ସେ ବିଜେଡି ନେତାକୁ ଯାଇ ତା ଗୀତ ଶୁଣି ରିଲାକ୍ସେସନ ହବୁ? ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରୁଛୁ? ତୁ ପୁରା ବ୍ରାହ୍ମଣ ଘର ଗୋଟେ ଲୋକ, ବ୍ରାହ୍ମଣ ଘର ପୁରା ଜନ୍ମ ନେଇଛୁ, ତୋ ମୁଣ୍ଡରେ ଜ୍ଞାନ ନାହିଁ ନା? ଶଳା ଭଡୁଆ, ତୁ ସେଇ ଯାତ୍ରାର ଶଳା ରେପ୍ କରି କରି ତୋ ମାଇଣ୍ଡ ସବୁ ସେ ତଳ ବାଟ ବାହାରି ଗଲାଣି, ଆଉ ନାହିଁ।
सही पकड़े हैं।
ଏଇ କଥା ମନେ ରଖ। ମାନେ ରାନୀ ଅପା, ଆଉ ଦି ପଦ ତାକୁ କୁହ, ତାଙ୍କ ମାଇଣ୍ଡଟା ଭଲସେ ଶାନ୍ତି ହଉ।
କଣ କହୁଛୁ? ନବୀନ ବାବୁ ଓଡ଼ିଶାର ଜଗନ୍ନାଥ, ତ ବୋଉ ବିଆ।
ଶଳା ଚାମଚା, ଯଦି ଆଉ ଥରେ ଯଦି ସେଇ ନେତାମାନଙ୍କୁ ଯଦି ଠାକୁରଙ୍କ ସହିତ ଯଦି ମାନେ ସମାନ କରିଛୁ ନା, ସେଇ ଯାତ୍ରା ପେଣ୍ଡାଲ ଯାଇ ସେଇ ବାଉଁଶ ଟାଣି ଆଣି ତ ପଛପଟୁ ଏମିତି କିଳା ଗଳି ତ ଗାଣ୍ଡି ଫାଟିକି 17 ମେଲା ହେଇଯିବ ଶଳା।
ସେମିତି ଗୋଟେ ପ୍ରୋତ୍ସାହନ ମିଳେ, ମୁଁ କେବେ ପଛଘୁଞ୍ଚା ଦେବିନି, କାରଣ ସେବା ହେଉଛି ଆମର ଧର୍ମ। ଭଗବାନ ଆମକୁ ପଠେଇଛି, ସେବାରେ ଆମ ଜୀବନ ଯାପନ।
ହରେ ଶଳା ଗାଲୁଆ, ତ ସେବା ମାନେ ଆମେ ଦେଖିପାରୁଛେ, ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି ତୁ କୋଉ ଟାଇପ୍ର ସେବା କରୁଛୁ। ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ସହିତ ତୁଳନା କରୁଛୁ, ତୋତେ ଶଳା ସରମ ଲାଗୁନି? ଯେତେବେଳେ ଧଉଳି ଗଣନାଟ୍ୟର ଟ୍ରକ୍ ଉଲ୍ଟି ପଡ଼ିଲା, କେଇଠି ଗାଣ୍ଡି ମରଉଥିଲୁ? ରାନୀ ଅପା ଯେତେବେଳେ ତତେ ପେଲି ନେଲେ ଶହେ ଶହେ, ତୋ ମୁଣ୍ଡକୁ ଟିକେ କିଛି ତ କାନରେ ଟିକେ ପଶିଲାନି ନା? ତୁ ସେବା କି ବାଲଟା ସେବା କରୁ? ତୁ ପୁରା ଶଳା ଯାଇକି ପୁରା ଭତ୍ତା ପାଇଁ ଆପ୍ଲାଏ କରିକି ଆଉଛୁ ସରକାରଙ୍କ ପାଖରେ, ସେବା କରିବେ ତତେ ଆଉ 2 ଦିନ ପରେ ତତେ ସେବା କରିବେ। କହୁଛି ସେବା ଆମର ଧର୍ମ, ଧର୍ମ ନା ମୋ କବି ମୋ ମୁହଁ ତ ଖାଡୁଆ।
ये बातें बताई नहीं जाती, नजर लग जाती है।
ଭଗବାନ ତତେ ପଠେଇଛି ନା ଜୀବନ ଯାପନ କରିବା। କିଏ ଭଗବାନ? ନବୀନ ପଟ୍ଟନାୟକ ନା ପ୍ରଭୁ ଜଗନ୍ନାଥ? କିଏ ପଠେଇଛି ଜାଣିଛ? ତୁ ତ ଦୁଇ ଜଣଙ୍କୁ ତୁଳନା ତ କରିଦଉଛୁ ଛୁଡ଼ି ପିଏ ଛଡ଼େଇ।
अरे बाप रे, ये तो धोती खोल रहा है।
ସବୁ ଦଳର ଅଛୁ, ଆମେ କ'ଣ ଗୋଟେ ଦଳର ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁ ନେତା କରିବା ପାଇଁ, ପଇସା ଦେବେ ଆମେ ଯିବୁ।
ହେ ଭାଇ, ମାନେ ସତରେ ମୁଣ୍ଡ ମାଡ଼ ହେଇଛି ରେ, ସତରେ ମୁଣ୍ଡ ମାଡ଼ ହେଇଛି। କେତେବେଳେ କହୁଛି ଆମେ ବିଜେଡି ନେତା, କେତେବେଳେ କହୁଛି ଆମେ ସବୁ ଦଳର। ଏ ଶଳା ପଇସା ପାଇଁ ତୁ ସମସ୍ତ ସବୁ ଗାଣ୍ଡିରେ ଚୂନ ମାରିଦେଇ ପଳେଇ ଆସିବୁ ନା? ତ ପଇସା ପାଇଁ ତୁ ଶଳା ସତର ନା, ତୁ ଆଉ ମଣିଷ ସ୍ତରର ନାହୁଁ ରେ। ତୁ ପଳା, ରାଞ୍ଚି ପଳା।
ଭାସିଗଲା ସେଇଠୁ।
ରାଞ୍ଚି ପଳା, ତୋ ମୁଣ୍ଡଟା ଚେକ୍ କରିକି ଆସିବୁ, ଆସି ତାପରେ ନନ୍ଦନକାନନ ରହିବୁ। ହଁ, ସବୁ ଦଳରୁ ତୁ ରହିବୁ। ଆରେ ଶଳା, ତୋ ମୁଣ୍ଡ କାମ ଦଉନି।
क्या क्या कहना क्या चाह रहे हैं भैया आप?
ବାଳ, ମୁଁ ଆ କଥା ଟୋଟାଲି କିଛି ବୁଝାନି, ଟୋଟାଲ ମୋ ମାଇଣ୍ଡରେ କିଛି ପଶୁନି। ଇଏ ଯାତ୍ରା ପାଇଁ ଏଠି ଆଡଭର୍ଟାଇଜ କରତେ ଆସିଛି ନା ନେତାର ମିଶିବା ପାଇଁ ଆସିଛି ନା ବିଜେଡି ନେତା ସପୋର୍ଟ କରୁଛି ନା କୋଉ ବାଣ୍ଡକୁ ଇଏ ସପୋର୍ଟ କରୁଛି, କିଛି ବାଳ ବୁଝି ହଉନି। କ'ଣ କହୁଛି ଇଏ?
ମୁଁ କହିବିନି, ତୁ କଣଟି କରିବୁ, ମୁଁ କହିବିନି।
ମାନେ ସୋସିଆଲ ମିଡିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ ନୁହେଁ।
ନା ନା, ସମାନ ନୁହେଁ। ସମାନ କାହିଁକି? ଓଡ଼ିଶାବାସୀ ଶଳା ଚୁତିଆ। ତୁ ଯାହା କହିବୁ ଆମେ ତୋରି କଥା ସବୁ ମାନିଆ? ହଁ, ଓଡ଼ିଶାବାସୀ ସବୁ ଚୁତିଆ। ମିଡ଼ିଆରେ ଗୋଟେ କହିବୁ, ବାଇଟରେ ଗୋଟେ କହିବୁ, ସୋସିଆଲ ମିଡ଼ିଆରେ କହିବୁ, ସେଗୁଡ଼ା ସବୁ ମିଛ। ତୁ ଯେ ତୋ ମୁହଁରୁ ଯେ ଏଇ କଥାଟା କହିଲୁ,
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଏଇ କଥାଟା ଯେ କହିଲୁ, ଏଟା କିଏ ତୁ କହୁଥିଲୁ ନା ତୋ ଭୂତ କହିଥିଲା ନା ତୋ ବାପା ଛଅ ଛାଶଟା ଜନ୍ମ କରିଦେଇଥିଲା, ସେଇମାନେ ଆସିକି କହୁଛନ୍ତି?
कंट्रोल।
ମାନେ ଭଡୁଆ ରାଣ୍ଡୁଆ ଯେତିକି ଶଳା ତୁ ମାନେ କଥା ଯାତ୍ରା ଏଠି ଆକ୍ଟିଂ କଲା ଭଳିଆ କ'ଣ କରୁଛୁ ବେ? ଆକ୍ଟିଂ କଲା ଭଳିଆ କଣ କହୁଛୁ? ସେଇଥିପାଇଁ ପଣ୍ଡା ରାନୀ ଅପା ଠିକ କହିଲା, ତା ତାର ଛିଡ଼ା ନା, ତା ତାର ଛିଡ଼ା ନା। ଯଦି ନା ଓଡ଼ିଶାବାସୀଙ୍କର ତାର କ'ଣ ଆଉ କିଛି ଛିଡ଼ି ତ ଟ୍ରାନ୍ସଫର ପୁରା ଫଟେଇ ଦେବେ। ତଳେ ଯେ ଟ୍ରାନ୍ସଫର କୁରୁଣ୍ଡ ଭଳିଆ ଉଳିଛି ନା, ସେଇଟା ଫଟେଇ ଦେବେ। ଦୁଗୁଲା ଶଳା, ଗାଲୁଆ ଶଳା।
गजब बेइज्जती है।
ଆମେ ସବୁ ଦଳର ଅଛୁ ନା, ଆମେ କଣ ଗୋଟେ ଦଳ ଅଛୁ ନା କଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କାପିନି କରିବା ପାଇଁ? ପଇସା ଦେବେ, ଆମେ ଯିବୁ।
जान दे देंगे इसके लिए, क्या बात कर रहे हो आप?
ନା ନା, ତୁ ଯେ କହୁଛୁ ସବୁ ଦଳକୁ ଯିବୁ, କ'ଣ ପାଇଁ ଯିବୁ? ତୁ ସବୁ ଦଳ କ'ଣ ଯାଏ? ସବୁ ମା ଘଇତା ପାଖକୁ ଯିବୁ କ'ଣ? ତୋର ସବୁ ତୋର ମା ଘଇତା ନା? କ'ଣ ପାଇଁ ଯିବୁ? ପଇସା ଦେନି ଯିବୁ। ତୁ ଶଳାଟା କୁକୁର ବେ, ବୁଲା କୁକୁରଠୁ ହୀନରେ, ବୁଲା କୁକୁରଠୁ ହୀନ। ଖାଲି ଯା କହୁଛୁ ଆମେ ସେବା କରିବା ଧର୍ମ। ଯେତେବେଳେ ରାନୀ ଅପା ନା, ରାନୀ ଅପା ଯେତେବେଳେ ମାନେ ସବୁ ଇନକମରୁ ଅଧେ ଅଧେ ପଇସା ବାଣ୍ଟୁଛି ନା, ଧଉଳି ଏକ୍ସପ୍ରେସ୍, ସରି, ଧଉଳି ଗଣନାଟ୍ୟ ଯେତେବେଳେ ଟ୍ରକ୍ ଉଲ୍ଟି ପଡ଼ିଥିଲା ନା, ଯେତେବେଳେ ବାଣ୍ଟୁଥିଲା, ତୁ ସେତେବେଳେ କେହି ଗାଣ୍ଡି ମାରୁଥିଲୁ? କେଇଠି ଗଣ୍ଡି ମାରୁଥିଲୁ? ସେଇ ନେତା ପାଖର ପଇସା ପାଇଁ ଯେ କହୁଛୁ ନା ଦଳରେ ଇଏ କରୁ, ସେଇ ପଇସା ପାଇଁ ଶଳା ଲୁଚିଥିଲୁ। କେହି ଗୋଟେ ଶଳା ଦେଖା ପାଇଲୁ ନା?
शर्म करो, भगवान से डरो, भोसड़ी वालों, भगवान से डरो।
ରାନୀ ଅପା ତ ଠିକ ଗାଣ୍ଡି ପଟରୁ ଯେ ଚୁଦୁଛି ନା, ସେ ଭଲସେ କରୁଛି। ହେ ବାଳ, ମୋ ମୁଣ୍ଡ ଖରାପ ହେଲାଣି। ଆ କଥାକୁ ଶୁଣି ମୋ ମୁଣ୍ଡ ହ୍ୟାଙ୍ଗ ହେଲାଣି। ମୁଁ ଯାଉଛି, ଗୋଟେ ଗୋଟେ ମାରିଦବା, ମାରିଦେଇକି ଚୁପଚାପ ଶୋଇଯିବା। ହେ
खत्म।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇ ଟାଇପ୍ର ହେଉଛି ଏ ଦୈତାରି ପଣ୍ଡା। ତା ମୁଣ୍ଡ କିଛି କାମ ଦଉନି, ମୁଣ୍ଡ ନା ତା ମାନେ କିଛି ଦିଟା ଆଉ କାମ ଦଉନାହିଁ। ସେ ସବୁବେଳେ ଯଦି ନେତାମାନଙ୍କ ପାଖକୁ ଆସୁଛି, ଯାତ୍ରା କଥା ହଉଛି, ଯାତ୍ରା କଥା କହିଲା ବେଳକୁ ନେତା କଥା କହୁଛି, ମାନେ ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା ନବୀନ ପଟ୍ଟନାୟକ କରୁଛି। ଆଉ ମୁଣ୍ଡ ଆଉ କାମ ଦଉନି, ଆ କଥା ଆଉ ଧ୍ୟାନ ରହୁନି। ହଉ, ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।